ଉଦୟଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହବାକ ହାଇସ୍କୁଲରେ ମୋ ସ୍କୁଲ ପର୍ବ ପାଳିତ ହୋଇଅଛି। ଉଦୟଗିରି ସହରରେ ଥିବା ପୁରାତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହବାକ ହାଇସ୍କୁଲରେ ମୋ ସ୍କୁଲ ପର୍ବ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ମୋ ସ୍କୁଲ ଅଭିଯାନ କମିଟିର ସଭାପତି ଶ୍ରୀଯୁକ୍ତ ଏନ୍ ରାଜା ରାଓ, ସମ୍ମାନିତ ଅତିଥି ଭାବେ ମୋ ସ୍କୁଲ ପରିଚାଳନା କମିଟିର ସଭାପତି ଅଜିତ କୁମାର ନାୟକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପୁରାତନ ଛାତ୍ର ଓ ଛାତ୍ରୀଗଣ ଉପସ୍ଥିତ ରହି 5ଟି ମାଧ୍ୟମରେ ସ୍କୁଲ ଉନ୍ନତିମୂଳକ କାର୍ଯ୍ୟ ସବୁ ବିଷୟରେ ଆଲୋଚନା ହୋଇଥିଲା। ଉନ୍ନତ ଲାଇବ୍ରେରୀ, ବିଜ୍ଞାନ ପ୍ରଶିକ୍ଷଣ, ଶୁଦ୍ଧ ପାନୀୟ ଜଳ ଓ ନୂତନ ଶୌଚାଳୟ, ନୂତନ ବଗିଚା ଓ ଉନ୍ନତ ଶ୍ରେଣୀଗୃହ ହୋଇପାରିଛି ବୋଲି ମୋ ସ୍କୁଲ ଅଭିଯାନ ସଭାପତି କହିଥିଲେ। 5ଟି ସଚିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍କୁଲକୁ ଗୁରୁତ୍ୱ ଦେଇ ସବୁ ପିଲା କିଭଳି ମାଗଣାରେ ଉନ୍ନତ ଧାରଣ ପାଠ ପଢ଼ିପାରିବେ ତାହା ଉପରେ ଗୁରୁତ୍ୱ ଦେଉଥିବାରୁ ସଭାପତି ଧନ୍ୟବାଦ ଦେଇଥିଲେ। ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ଭାରତୀ ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।